ମା ଶାରଳାଙ୍କ ଚାପ ଖେଳ ଅକ୍ଷୟ ତୃତୀୟାରେ ଯାଜପୁର ଧର୍ମଶାଳା ବ୍ଲକ ବମ୍ଫୁ ଗାଁରେ ଆରମ୍ଭ ହୋଇଛି ମା ଶାରଳାଙ୍କ ଚାପ ଖେଳ। ଗାଁ ଲୋକଙ୍କ ଉଦ୍ୟମରେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେବା ସହିତ ଏ ପରମ୍ପରା ଚାଲି ଆସୁଛି। ମାଙ୍କ ରୀତିନୀତି ପରେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ପୁଷ୍କରିଣୀକୁ ଆସି ସୁସଜ୍ଜିତ ନୌକାରେ ବିଜେ କରିଥିଲେ ମା। ପରେ ମାଙ୍କ ଜଳକ୍ରୀଡ଼ା ବା ଚାପ ଖେଳ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଇଏ ତ ଆମର ଶାରଳାଙ୍କର ଯେଉଁ ଝଙ୍କଡ଼ ଶାରଳାଙ୍କର ବିଧି ଅନୁସାରେ ଏଠି କାର୍ଯ୍ୟ ହେଉଛି। ତେଣୁକରି ଇଏ 3 ବର୍ଷ ହେଲା ଖେଳ ହେଉଛି। ତାପରେ ଆମର 3 ଖଣ୍ଡି ମୌଜାଙ୍କର ଲୋକଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ଯାହା ହଉ ଇଏ ଖେଳୁଟି ହେଉଛି ମାଆଙ୍କର। ଇଏ କେତେ ଦୂର ସମ୍ଭବ ହେବ ମାଆଙ୍କର ସେ ମାଆ ଜାଣିଛନ୍ତି। ଯାହା ହଉ ତାର ସବୁ ସଂକ୍ରାନ୍ତିରେ ବି 200-300 ଲୋକଙ୍କର ପତ୍ର ପଡ଼ୁଛି ସବୁ ସଂକ୍ରାନ୍ତିରେ।
ନୂତନ ମନ୍ଦିର ଆମର 4 ବର୍ଷ ହେଲା ଏଠି ପ୍ରତିଷ୍ଠା ହେଇଛି। ସେଇ ବର୍ଷଠାରୁ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ମାଆଙ୍କର ଚାପ ଖେଳ, ପ୍ରବଳ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମା ଟିକେ ଚାପ ଖେଳିବା ପାଇଁ ଏଠିକି ଆସୁଛନ୍ତି। ଭକ୍ତମାନେ ବହୁତ ଉତ୍ସାହର ସହିତ ଏ ପର୍ବକୁ ପାଳନ କରୁଛନ୍ତି।
ମା ଶାରଳାଙ୍କର କିଏ କହୁଛନ୍ତି ନୌକା ବିହାର, ଆକୁ ଆଉ କିଏ ଆଖ୍ୟା ଦେଉଛନ୍ତି ଚନ୍ଦନ ଯାତ୍ରା। ଆଜି ସମସ୍ତେ ଗାଁ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଜାଣନ୍ତି ଆମ ଓଡ଼ିଆମାନଙ୍କର ମେନ୍ ହେଲା ସବୁବେଳେ ପୂଜା ପର୍ବାଣୀ ଯେଉଁଠି ହୁଏ ଟିକେ ଲୋକଙ୍କର ଆଗ୍ରହ ଥାଏ। ଆଜି ପାଖ ଗାଁ ଲୋକ ବି ସମସ୍ତେ ଏଠି ଆସିକି ଏ ଯାତ୍ରାର ମଜା ନେଉଛନ୍ତି।